ଦୋଳ ପର୍ବରେ ଜଳିଗଲା ଦୋକାନ ଗୃହ। ଧାର କର୍ଜ କରି ଜୟରାମ ଦୋକାନ ଭରପୁର କରିଥିଲେ। ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଦୋକାନ ଘର ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ସୂଚନା ଥାଉ କି, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ବ୍ରାହ୍ମଣୀ ନରସିଂହପୁର ଗ୍ରାମର ଜୟରାମ ସାହୁଙ୍କ ଦୋକାନ ଘର ବିଦ୍ୟୁତ ସର୍ଟ ସର୍କିଟରୁ ଯୋଗୁଁ ଜଳିଯାଇଛି। ରାତି ପ୍ରାୟ 10ଟା 30 ହେବ ଦୋକାନ ବନ୍ଦ କରି ଘରକୁ ଯିବା ପରେ ବିଦ୍ୟୁତ ନିଆଁର ପ୍ରକୋପ ତୀବ୍ର ଥିଲା ଯେ ସମସ୍ତ ରାସନ ଦୋକାନ ସବୁ ନଷ୍ଟ ହୋଇ ଦୁଇଟି ଫ୍ରିଜ୍ ମଧ୍ୟ ଜଳିଯାଇଛି ଯାହା ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିଯାଇଥିବା ଜଣାପଡ଼ିଛି। ଗ୍ରାମବାସୀମାନଙ୍କ ସହାୟତା ହୋଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଖବର ପାଇ କୁଆଖିଆ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଦୋକାନ ଘରଟି ଜଳିଯାଇଥିବା ଜଣାପଡ଼ିଛି।
ରାତି 10ଟାରେ ବନ୍ଦ କରିକି ଘରକୁ ଗଲି। ହଠାତ୍ 11ଟା 11:30ରେ ଶୁଣିଲି ଯେ ଦୋକାନରେ ନିଆଁ ଲାଗିଯାଇଛି। ଆସିକି ଦେଖିଲା ବେଳକୁ ଆଉ ଦୋକାନ ଅବସ୍ଥାରେ ନାହିଁ। ଦୁଇଟା ଫ୍ରିଜ୍ ମୋର ଜଳିଯାଇଛି। ଦୋକାନରେ 3.5 ଲକ୍ଷ 4 ଲକ୍ଷ ଟଙ୍କାର ସଉଦାପତ୍ର ସବୁ ଜଳିକି ପାଉଁଶ ହେଇଯାଇଛି। ହୋଲି ପାଇଁ ମୁଁ 30,000 ଖଣ୍ଡ ଟଙ୍କାର ଥଣ୍ଡା ଆଣିକି ପୁରେଇଥିଲି, ସେ ଥଣ୍ଡା ସବୁ ବ୍ଲାଷ୍ଟିଂ ହେଇଯାଇଛି।
ଆଉ ଆକୁ ନେଇକି ଆପଣ ଏଫଆଇଆରକୁ ରିପୋର୍ଟ ଦେଲେ? ଏଫଆଇଆର ଆସିଥିଲେ କି?
ଫାୟାର ଷ୍ଟେସନ ବାଲା କାଲି ଆସିଥିଲେ ଆଉ ଆର୍ଆଇ ବି ସକାଳୁ ଆଜି ଆସିଥିଲେ। ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଯେକୌଣସି ମୋତେ କୌଣସି ପ୍ରକାର ସହାୟତା ଦେଲେ ମୁଁ ସରକାରଙ୍କ ପାଖରେ ଚିରଉପକୃତ ଋଣୀ ହେବି। ମୋର ଏଇ ଦୋକାନ ଖଣ୍ଡକ ଉପରେ ମୁଁ ନିର୍ଭରଶୀଳ। ମୋର ଆଉ କୌଣସି ରୋଜଗାର ସଂସ୍ଥା ନାହିଁ। ଦୁନିଆ କର୍ଜ ଦାମ କରି ମୁଁ ଏ ଦୋକାନ ଖଣ୍ଡେ କରିଛି। ସରକାରଙ୍କୁ ମୋର ଏତିକି ନିବେଦନ, ମୋତେ ଯେକୌଣସି ଆର୍ଥିକ ସହାୟତା ସାହାଯ୍ୟ କଲେ ମୁଁ ପୁଣି ମୂଳରୁ ଦୋକାନ ଖଣ୍ଡକ ଆରମ୍ଭ କରିବି, ନହେଲେ ମୋ ଛୁଆ ପିଲା ସବୁ ସଂସାରରେ ଭାସିଯିବେ। ମୋର ଏଇ ଛୁଆ ପିଲା ଆମର ଏଇ ସବୁ ଏଇ ଦୋକାନରୁ ଆମେ ନେଇକି ଚଳୁ। ମୋର ଆଉ କୌଣସି ଧନ୍ଦା ନାହିଁ, ଆଉ କୌଣସି ପ୍ରକାର ରୋଜଗାର ବି ନାହିଁ। ଅବିକା ସବୁଆଡ଼େ ନୂଆ ଖାତା ପୂଜା ଚାଲିଛି। ଚାରିଆଡ଼ୁ ଦୋକାନରେ ବାକି ସଉଦା ମୁଁ ପୁରେଇଥିଲି। ଅବିକା ମୋ ଦୋକାନଟା ହଠାତ୍ ନିଆଁ ଲାଗି ଗଲା ଦୋଷରୁ ମୁଁ କେମିତି ସେମାନଙ୍କ ପଇସା ଭରଣ କରିବି, ମୋ ମୁଣ୍ଡରେ କିଛି ପଶୁନାହିଁ। ମୁଁ ବାଧ୍ୟ ହେଇକି, ସରକାର ଯଦି କୌଣସି ପଦକ୍ଷେପ ନ ନେଲେ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି, ନହେଲେ ଆଉ କୌଣସି ମୋ ପାଖରେ ବାଟ ନାହିଁ। ସରକାରଙ୍କ ପାଖରେ ନିବେଦନ, ମୋର ଫ୍ରିଜ୍ ଦୁଇଟା ଜଳିଯାଇଛି। ଥଣ୍ଡା ପ୍ରାୟ ହୋଲି ପାଇଁ 30,000 ଖଣ୍ଡ ଟଙ୍କା ଥଣ୍ଡା ପୁରେଇଥିଲି, ସେ ଥଣ୍ଡା ସବୁ ନିଆଁ ଲାଗିଯାଇଛି। ଦୋକାନରେ 3.5 ଲକ୍ଷରୁ 4 ଲକ୍ଷ ଟଙ୍କାର ରାସନ ସଉଦା ଥିଲା, ଡାଲି 4 ବସ୍ତା, ତୁମର ଚାଉଳ 10 ବସ୍ତା, ଆଉ ସବୁ ତ ଜିନିଷ ଜଳିଯାଇଛି, ଆପଣ ଦେଖୁଛନ୍ତି।
ଜୟରାମ ସାହୁଙ୍କ ପରିବାର କହିଲେ, ସେ ଦୋକାନ ଉପରେ ନିର୍ଭର କରନ୍ତି, କିନ୍ତୁ ଏବେ କ'ଣ କରିବେ? ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ଜୟରାମଙ୍କ ପରିବାରକୁ ଯଦି ସରକାର ତରଫରୁ କିଛି ସହାୟତା କରାଯାଏ ଓ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରା କିଛି ସାହାଯ୍ୟ କରାଗଲେ ତାଙ୍କ ପରିବାରଟି ପୁଣି ଆଗ ଭଳି ଦୋକାନଟି ଖୋଲି ହସ ଖୁସିରେ ପରିବାର ଗୁଜୁରାଣ ମେଣ୍ଟାଇ ପାରିବେ।
ରାତି 10ଟା ବେଳେ ଦୋକାନ ବନ୍ଦ କରିକି ଯିବା ସମୟରେ କିଛି ସମୟ ପରେ ଆମେ ଜାଣିବାକୁ ପାଇଲୁ ଯେ ଦୋକାନରୁ କିଛି ନିଆଁ ଉଠୁଛି। ତାପରେ ଆମେ ଦେଖିଲୁ ଯେ ଦୋକାନରୁ ସମ୍ପୂର୍ଣ୍ଣ ଜିନିଷପତ୍ର ସବୁ ଜଳିଯାଇଛି। ଗାଁ ଲୋକଙ୍କର ସାହାଯ୍ୟ ଫଳରେ ପାଣି ପକାଇକି ଆମେ କିଛି ନିଆଁଟାକୁ ବନ୍ଦ କଲୁ। ପରେ ଦମକଳ ବାହିନୀକୁ ଆମେ ସୂଚନା ଦେଇଥିଲୁ। ଯାହା ହଉ, କିଛି ବହୁତ ଡେରି ପରେ ଦମକଳ ବାହିନୀ ଆସିଥିଲା। ଦୋକାନପତ୍ରର କିଛି ଜିନିଷ ଉଦ୍ଧାର ହୋଇପାରିନଥିଲା। ପ୍ରାୟ 4 ଲକ୍ଷ 5 ଲକ୍ଷ ଟଙ୍କାର ଜିନିଷ ଦୋକାନ ଭିତରେ ଥଣ୍ଡା, ରଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଚାଉଳ 10 ବସ୍ତା, ଡାଲି 4-5 ବସ୍ତା, ଆଳୁ, ପିଆଜ, କିଛି କୌଣସି ଜିନିଷ ବାହାରକୁ ବାହାର କରାଯାଇପାରିନାହିଁ। ଆଉ ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।